ଭାଇମାନେ, ଇଏ ହେଉଛି 5ଟା ବେଳର ଭ୍ୟୁ। ବର୍ତ୍ତମାନ ଟାଇମ୍ ହେଇଛି 5ଟା 8। 5ଟା 8ରେ ଦେଖନ୍ତୁ ଭ୍ୟୁ କୋଉ ଭଳିଆ, ଖତରନାକ ଭ୍ୟୁ ଦେଖୁଛନ୍ତି ତ।
ତାଙ୍କର ଏଠିକୁ ମାଳବିହାରପୁରର ଧୁନିକୁ ସେ ଆଣିକିରି ଏଠି ସ୍ଥାପନ କରିଛନ୍ତି। ସେ ସିଦ୍ଧ ଘାସିରାମ ବାବା ଏଟାକୁ ପ୍ରତିଷ୍ଠା କରିଥିଲେ 1831 ମସିହାରେ।
ଡଙ୍ଗାଟା କୁଆଡ଼େ ଗଲେ?
ସେଇପା ଡଙ୍ଗା ଯାଉଛି, ଆଗରେ ଯାଉଛି। ହେଲେ ପିଇବି ଆଉ ଟେଷ୍ଟ କରିବି।
ମୁଁ ପିଇ ଦଉଛି, ସମୀରକୁ ଦବୁ ଅଧେ।
ଆଉ ଏଇଟା ହେଉଛି ସମୀର ମୋର ପିଇବୁ। ଏକା ଭାଇ ଏତିକି ପିଇ ହେବନି। ଦେଖନ୍ତୁ କେତେ ଗ୍ଲାସ୍ ଅଛି, ପୁରା ସରବତ ଭଳି ଗ୍ଲାସ୍ ଚା ରହିଛି ଗ୍ଲାସ୍ରେ, ଦେଖୁଛନ୍ତି ତ।
କଣ ନେଇଯିବ ରୁମକୁ? ବ୍ୟାଗ ଧର ଟ୍ୟୁବଲ।
ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବାହାରିଛୁ ବାରିପଦା ଟୁର୍ରେ। ବାରିପଦା ଟୁର୍ରେ ମୋ ସହିତ ସାଥ ଦେବେ ଦେଖନ୍ତୁ ମିଷ୍ଟର ଶ୍ରୀକାନ୍ତ ମାନେ ଗୁଟୋଳି।
ହାଇ ଗାଇସ୍।
ଆଉ ଇଏ ହେଉଛି ସମୀର, ୟାକୁ କେବେ ଦେଖିନଥିବେ। ଇଏ ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟିରେ ପାଠ ପଢ଼ୁଛି। କେଉଁଥିରେ? +3 ଫାର୍ଷ୍ଟ ଇୟର୍ରେ। ଆଉ ଆଜି ଆମେ ବାହାରିଛୁ, ବହୁତ ସାରା ଏନ୍ଜୟ ହେବ। ଗୋଟେ ରାତି ଆଜି ଆମେ ବିତେଇବୁ କେଉଁଠି? ବାରିପଦାରେ। କେଉଁ ଟେଣ୍ଟ ଲଗେଇବୁ ଠିକ୍ ନାହିଁ। ପୁରା ବାରିପଦା ଟୁର୍ରେ ଯାଇଛୁ, ଯେଉଁଠି ଭଲ ପ୍ଲେସ୍ ଦେଖିବୁ ସେଇଠି ଟେଣ୍ଟ ଲଗେଇବୁ। ଆଉ ସେପଟେ ଦେଖନ୍ତୁ ଟେଣ୍ଟ ବି ରେଡ଼ି ହେଇଛି, ସବୁ ଜିନିଷପତ୍ର। ଏଠି ଦେଖନ୍ତୁ ବେଡ଼ସିଟ୍ ଫେଡ଼ସିଟ୍, ଆଉ ଏହା ଭିତରେ ସବୁ ରହିଛି ଯେତିକି ରାନ୍ଧିବା ପାଇଁ ଜିନିଷ ହେଲା। ତ ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇକି ରୁହନ୍ତୁ। ଆଉ କ'ଣ କ'ଣ ହେଉଛି ନିଶ୍ଚିତ ଦେଖିବାକୁ ପାଇବେ, ଆଉ କେଉଁ ଭଳି ଆମେ ମସ୍ତାନୀଗିରି କରୁଛୁ ସବୁ ବି ଦେଖିବାକୁ ପାଇବେ। ହଠାତ୍ କିନା ପ୍ଲାନ୍ ହେଇଛି, ଜାଣିପାରୁଥିବେ କେଉଁ ଭଳିଆ ହେବ ପରିସ୍ଥିତି। ଆଉ ଚାଲନ୍ତୁ ଦେଖା ହେବ। ସରି, ଆମେ ଏବେ ରାଇଡ଼୍ଟାକୁ କଣ୍ଟିନ୍ୟୁ କରୁଛୁ। ରାଇଡ଼୍ କଣ୍ଟିନ୍ୟୁ କଲାବେଳେ ଆପଣଙ୍କୁ ଭ୍ୟୁ ଦେଖେଇବୁ, ଆଉ ରାସ୍ତାରେ କ'ଣ ହେଉଛି ନାହିଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଚାଲ ଷ୍ଟାର୍ଟ କରିବା ଆମର ରାଇଡ଼୍। ଚାଲ। ଆଜି ପୁରା ଖରାରେ ଟୁର୍ ହେବ।
ହେଇଗଲା ପୁରା ସବୁ ରେଡି।
ତ ଗାଇସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଜାମଝାଡ଼ି। ଏଇଟା ଜାମଝାଡ଼ିର ଓଭରବ୍ରିଜ୍ ରହୁଛି। ଆଉ ଖରା କେଉଁ ଭଳି ହେଉଛି ଆପଣ ଖାଲି ଇମାଜିନ୍ କରିକି ଜାଣନ୍ତୁ ଭାଇ, ଅଲଗା ପ୍ରକାର ଖରା ହେଉଛି। ତ ଗାଇସ୍, ବହୁତ ଜୋରସେ ଖରା ହେଉଛି, ସେଥିପାଇଁ ଆମେ ଜାମଝାଡ଼ି ଜଷ୍ଟ ଆଗକୁ ଆସିକି ରହିଲୁ। ଏଠି ଗୋଟେ ଘର ଅଛି ଦେଖନ୍ତୁ, ସେ ଘରେ ଟିକେ ବିଶ୍ରାମ ନେଇକି, ବିଶ୍ରାମ ମାନେ ଆରାମ, ନଟ୍ ବିଶ୍ରାମ, ଆରାମ ନେଇକି ଟିକେ ତାପରେ ବାହାରି ଯିବୁ।
ମିନି ବ୍ରେକଫାଷ୍ଟ।
ଭାଇ ବହୁତ ଜୋରସେ ଖରା ହେଉଛି ଦେଖନ୍ତୁ। ଶଗଡ଼କୁ ବି ଭିତରକୁ ନେଇ ଆସିଛି, ଟିକେ ଛାଇରେ ରଖିଛି।
ଗାଡ଼ି କାଇ
ଖରା କୋଉ ଭଳି ହେଉଛି ବାବୁ?
ପୁରା wow, how so wonderful is the hot.
ଖରା।
ପ୍ରବଳ ଖରା, ଅଗ୍ନିବର୍ଷା, ଫାୟାର ରେନ୍, ଅଗ୍ନିବର୍ଷା।
ଏଇଠି କିଛି ସମୟ ରେଷ୍ଟ ନେଇକି ତାପରେ ଆମେ ବାହାରି ଯିବୁ। ଏଇଭଳିଆ ଭାଇ ରହି ରହିକି ଯିବାକୁ ପଡ଼ିବ, ନହେଲେ ଯାଇ ହେବନି ଏଇ ଯେଉଁ ଖରା।
ସେ ରେଷ୍ଟ ଖାଲି ଆମ ଭଳିଆ ଛୁଆ ହିଁ ଜାଣିଥିବେ ସେଟା କି ରେଷ୍ଟ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ନହରପାଟଣା ଛକ ପାଖରେ, ଦେଖିପାରୁଥିବେ। ଏଇଠୁ ଆଉ ରହିଲା 50 କିଲୋମିଟର ବାରିପଦା। ତ ଏଇଠୁ କ'ଣ ଟିକେ ଟିଫିନ୍ କରିକି ତାପରେ ପୁଣି ରାଇଡ଼୍ ଷ୍ଟାର୍ଟ କରିବୁ। ଭାଇ ବହୁତ ଜୋରସେ ଗଲାଣି, କିଛି ମିଳୁନି ଯେହେତୁ ଏବେ ଗୁପଚୁପ୍ ଖାଇବାକୁ ପଡ଼ିବ। ତ ଟାଇମ୍ ଆସି ହେଲାନି 2ଟା 55। ଗୋଟେ ଶ୍ରୀକାନ୍ତ ଆଉ ସମୀର ହାଲତ ଦେଖନ୍ତୁ କ'ଣ ହେଇଛି। ଯିବା ଖାଇଦେଇ ଯିବା ଆଉ।
ଟିକେ ଟିକେ ପାଣି ବଞ୍ଚେଇ ପାରିବି, କାରଣ ପଇସା ଦେଇକି କିଣା। ଆମେରିକା ରୁଷିଆରେ ଏତେ ଟଙ୍କା ଦେଇକି କିଣୁଛନ୍ତି, ଆମେ ସକାଳୁ ଉପରୁ 100 ଟଙ୍କାରେ ପାଣି କିଣୁଛୁ।
One hour later.
ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାରିପଦାରେ। ତ ଏଇଠୁ ପୁଣି ଆହୁରି 34 କିଲୋମିଟର ଯିବୁ। କେଉଁଠି? ଝାରପୋଖରିଆ। ତ ଦେଖାଉଛି ଆପଣଙ୍କୁ। ତ ଏଇଠୁ ଦେଖିପାରୁଥିବେ 34 କିଲୋମିଟର ଝାରପୋଖରିଆ। ତ ଏଇଠୁ ଆମେ ପୁଣି ଲେଫ୍ଟ ସାଇଡ଼୍କି ଯିବୁ। ଭାଇ, ରାସ୍ତା ଜମାରୁ ସରୁନି, ଜମାରୁ ରୋଡ଼ ସରୁନାହିଁ, ରୋଡ଼ ଚାଲିଛି। ତ ଏଟା ରହୁଛି ବାରିପଦା ଓଭର ବ୍ରିଜଟା, ଦେଖିପାରୁଥିବେ। ପୁରା ହାଲିଆ ପିଚା ଭାଇ, ସବୁ ପୁରା ବଥା।
ନଉନୁ, ମୁଁ ଟିକେ ଚଲେଇମି ଗାଡ଼ି।
ଚଲେଇବୁ ନା?
ହଁ, ତୁ ବସ, ମୋ ଅଣ୍ଟା।
ନା ନା, ମୁଁ ଚଲେଇବି।
ମୁଁ ଚଲେଇବି।
ତୋର ହେଲମେଟ୍ କାଇଁ? ସେ ପହଞ୍ଚି ଝାରପୋଖରୀ ଢାବା ପାଖରେ। ତ ଯାହା ଖାଇକି ଆସିଥିଲୁ ଆମେ ଦହିବରା, କିନ୍ତୁ ଆଉ ଖାଇନାହୁଁ ଜମାରୁ ବି। ତ ସେଥିପାଇଁ ଆମେ ଏଠି ଅଟକିଲୁ ଆଉ ଏଠି ଦୁଇଟା କ'ଣ ଖାଇ ଦେଇକି ତାପରେ ଯିବୁ ଆମେ ମେରୁ ମଠକୁ। ହେଲା, ଦେଖିପାରୁଥିବେ ଏଇ ହେଉଛି ଢାବା। ଏଇ ଢାବାରେ ଆମେ ଅଟକିଛୁ। ଆଉ ସେଠି ଦେଖନ୍ତୁ ଶଗଡ଼କୁ, ଶଗଡ଼ର କେଉଁ ପରିସ୍ଥିତି ଦେଖନ୍ତୁ, କି ପରିସ୍ଥିତି। ହଁ, ଆସୁଛି। ନ୍ୟୁ ଷ୍ଟାଇଲରେ ପ୍ରଥମେ ଖାଇବା ଦେଖନ୍ତୁ, ପୁରା ଷ୍ଟାଇଲରେ। ଆଗ ରହିଛି, ଆଗରେ ଡାଇନିଂ, ଏଇଟା ହେଉଛି ଡାଇନିଂ। ସେଠି ସେମାନେ ଦୁଇ ଜଣ ଖାଇବେ, ମୁଁ ଏଠି ଏକା ଖାଇବି।
ମୋ ମାମୁଁ ଖାଇଲେ।
ଆଉ ଗୋଟେ ପକେଇଦେଲେ। ଦେଖିପାରୁଥିବେ ବର୍ତ୍ତମାନ ଆସିସାରିଛି ଖାଇବା। ଆମେ ଅର୍ଡ଼ର କଲୁ ଚିକେନ୍ ଫୁଲ୍ ଥାଳି ଗୋଟେ, ଆଉ ଚିକେନ୍ର କି କି ଆଇଟମ୍ ସବୁ ରହୁଛି ଦେଖିପାରୁଥିବେ। ସେମାନଙ୍କର ଆସିଗଲା। ତ ଏ ଫଟାଫଟ ଖାଇବା, ଖାଇକି ଦେନ୍ ବାହାରିବା। ଯେତେ ଶୀଘ୍ର ଖାଇବା, ଖାଇକି ଏଠୁ ବାହାରିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, 5:15 ହେଇଗଲାଣି, ଜଲ୍ଦି ଯିବାକୁ ପଡ଼ିବ। ଚାଲ ଚାଲ, ଜଲ୍ଦି ଖାଇବା। ତ ମୁଁ ଏଇଠି ଭିଡ଼ିଓଟାକୁ ଷ୍ଟପ୍ କରୁଛି, ପୁଣି ଦେଖା ହେବ ଖାଇସାରିଲା ପରେ। ଚାଲ। ତ ଗାଇସ୍, ଫାଇନାଲି ଯାଅ, ଖାଇବା ସରିଛି। ଏବେ ଜିନିଷପତ୍ର କିଣା ହେବ। କେଉଁ ଛକରେ ଜିନିଷ କିଣିବା? କେଉଁ ଛକରେ ଜିନିଷ କିଣିବା? କେଉଁ ଛକରେ ଜିନିଷ କିଣିବା?
ଝାଟପୋଖରିଆ ଛକ।
ଝାଟପୋଖରିଆ।
ବମ୍ବେ ଛକ, ବମ୍ବେ ଛକ।
ବମ୍ବେ ଛକ। ତ ବମ୍ବେ ଛକରେ ଜିନିଷପତ୍ର ସବୁ କିଣା ହେବ। କିଣା ହେଇ ତାପରେ ପୁଣି ରାଇଡ଼ ଷ୍ଟାର୍ଟ। ଏଇଠୁ ମେରୁମଠ ରହୁଛି 8 କିଲୋମିଟର, ହେଲା। ତ ଆଉ 8 କିଲୋମିଟର ପରେ ମେରୁମଠରେ ଆମେ ପହଞ୍ଚିଯିବୁ। ଚାଲ ଚାଲ ଚାଲ, ଜିନିଷପତ୍ର କିଣାକିଣି ହେବ। ତ ଆପଣଙ୍କ ସହିତ ଦେଖା ହେଉଛି ପୁରା ମେରୁମଠ ରୁଟ୍ରେ। ଚାଲ। ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଏଇଖିଣା ଟାଇମ୍ ହେଉଛି 6:28। ବର୍ତ୍ତମାନ ପାଇଁ ସବୁ କାମ ସରିଛି, ଖାଲି ବର୍ତ୍ତମାନ ଯିବୁ ମେରୁ ମଠରେ, ସେଠି ଯାଇକି ଟେଣ୍ଟ ଲଗେଇବୁ। ଯେତେ ଶୀଘ୍ର ଯିବାକୁ ପଡ଼ିବ, ସେତେ ଶୀଘ୍ର ହେଲା ବେଳକୁ ବି ମାନେ ଟ୍ରାଏ କଲା ବେଳକୁ ବି ହେଉନାହିଁ, କାହିଁକିନା ସବୁ ଜିନିଷପତ୍ର ନେଇକି ଯିବାକୁ ପଡ଼ୁଛି। ତ ଚାଲ, ତ ଏଇଠୁ କ'ଣ ଆହୁରି ରହିଲାଣି 8 କିଲୋମିଟର, ତ ଦେଖିବା କେତେ କ'ଣ ବାଟ ରହୁଛି। ଚାଲ।
A few moments later.
Guys, ଦେଖିପାରୁଥିବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ମେରୁ ମଠରେ। ଆଗକୁ ଗଲେ କ୍ୟାମ୍ପିଂ ପାଇଁ ପ୍ଲେସ୍ ଖୋଜା ହେବ।
କାଲି କଣ ଶିମିଳିପାଳ ଶିମିଳିପାଳ ଯିବେ।
ଚାଲ, ଏଇଟା ରହୁଛି ତାର ଏଣ୍ଟ୍ରି ପଏଣ୍ଟ, ଦେଖିପାରୁଥିବେ।
କାଲି ଲାଷ୍ଟ। ଏଠିକି ଆସନ୍ତି ନା ପିକନିକ୍ ଫିକନିକ୍ କରିବା ପାଇଁ?
ଏବେ ସେଟା ପିକନିକ୍ ପାଇଁ 25 ଆଉ ଆମ ମାନେ ଡିସେମ୍ବର ମାସଟା ଷ୍ଟାର୍ଟ ହେଲା, ମାନେ 25 ତାରିଖ ଆଉ 31 ଆଉ 1 ତିନିଟା ଜାଗା ପୁଲିସ ସେଠି ରୁହେ।
ଏଇଠି
ପୁଲିସ କାହିଁକି?
ହଁ। ଭାଇ, ବହୁତ ଭିଡ଼ ହୁଏ।
ରାତିରେ ବି ରୁହନ୍ତି ପିଲା?
ହଁ, ବହୁତ ଭିଡ଼ ହୁଏ ଏଠି। ଏତେ ଭିଡ଼ ମାନେ ପୁଲିସ, ତାପରେ ଏଠି ମାନେ ସେ ଡିଜେ
ରାତିରେ
ମାନେ ଭାବି ପା
ଫିଜେ ଆଣିକି କମ୍ପିଟିସନ୍ ବି ହୁଏ ଏଠି। ଆଉ 15ଟା ତ ଏଠି ମେଳା ହୁଏ।
ଜଲ୍ଦି ବାନ୍ଧ, କିଛି ବର୍ଷା ହବା ଶୁଭା ହେଲାଣି। ତୁ ଟେଣ୍ଟଟା
ତୁ ଏଇଟା ଲଗେଇଦେ, ଏଇଟା ଲଗେଇଦେ ଧରିବା ପାଇଁ।
ପଳେଇବୁ, ପାଣି ପଶିଗଲି।
ଇଏ ଆମର ସ୍ନେକ୍ ହେଲ୍ପ ଲାଇନ୍ରୁ ଆସିଛନ୍ତି ମିର୍ଜା।
ଏଇଠି।
ହଁ, ଏଇଠି। ଆଉ ଆଗକୁ ଯିବାନି, ଗାଡ଼ି ବି ରହିବ ପାଖରେ। ସାଙ୍ଗ କୋଉଠି? ଏଇ କଥା ହେନି ଜଣଙ୍କ ସହିତ।
ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମର ଟେଣ୍ଟ ପୁରା ସେଟଅପ୍ ହେଇସାରିଛି। ଦେଖନ୍ତୁ, ଦେଖୁଛନ୍ତି ତ? ଆଉ ଏଇପଟା ରହୁଛି ପୁରା ନଈ। ଦେଖନ୍ତୁ, ସକାଳେ ହେଲେ ଆପଣଙ୍କୁ ଭିଉଟା ଦେଖେଇବି। ଖାଲି ପଥର ଦେଖନ୍ତୁ, କେତେ ପଥର, ଖାଲି ପଥର ସାରା। ଆଉ ଏଇଟା ହେଉଛି ପାଣିଟା ପୁରା ନଈ, ସୁବର୍ଣ୍ଣରେଖା ନଈ।
ଦଉନୁ ଝଲମଲ କରିଦେ।
ସେପଟେ ଦେଖନ୍ତୁ, ମାଛ ଧରୁଛନ୍ତି ଲୋକ। ଭାଇ ଚାଲ, ସବୁ ଜିନିଷପତ୍ର ଇଏ କରିବା, ରୋଷେଇଟା ପାଇଁ ପ୍ରିପାରେସନ୍ କରି ହବା। ଚାଲ ଚାଲ ଚାଲ। ଚିକେନଟା ଧୋ ଟିକେ ତୁ।
ମୁଁ ଧୋଇବି ରେ, ଦେ ଏଇ ଯୋଉ ନଈ ପାଣିରେ ଧୋଇ ଦଉଛି।
ଧୋଇବ ନା ହାତ ଇଏ।
ହଁ, କି ଅଛି?
ବସା ବସା ଚାଲୁ।
ଧୋଇବାରେ କି ଅଛି? ଆର ଜିନିଷଟା ତୁମେ ଇଏ କର, ମୁଁ ଚିକେନଟା ଆଣେ, ମୁଁ ଧୋଇ ଦେଉଛି।
ଏ ପବନ କେତେ ଜୋରସେ ଦଉଛି, ବହୁତ ଜୋରସେ ପବନ ଦଉଛି, ଦେଖିପାରୁଥିବେ। ବର୍ଷା ବି ଆଇଲାଣି, ଆକାଶରେ ତାରା ଗୋଟେ ବି ଦେଖାଯାଉନି। ଜଲ୍ଦି ଜଲ୍ଦି ଆମକୁ ରୋଷେଇ କରିବାକୁ ପଡ଼ିବ। ରୋଷେଇ କରି ଟେଣ୍ଟ ଭିତରୁ ୱାନ୍ସ ଗଲା ପରେ ଆଉ ଟେନସନ୍ ନାହିଁ। ସିଚୁଏସନ୍ରେ କୋଉଭଳି ରୋଷେଇ ହେଉଛି ଦେଖନ୍ତୁ, ପ୍ରସ୍ତୁତି ଚାଲିଛି ବର୍ତ୍ତମାନ, ଲାଗିଯିବ ଜଲ୍ଦି ଜଲ୍ଦି ରୋଷେଇ ପାଇଁ। ଏଠି ଦେଖନ୍ତୁ, ଆମ ଷ୍ଟୋଭଟାକୁ କୋଳା ସେଟ୍ କରାହେଇଛି।
ଅଦା ରସୁଣ ପେଷ୍ଟ ଦେଇଦିଅ।
ନା, ସେଠି ଦିଆହବନି।
ସେଇଠି ଦେବନି।
ଗୋଟେ ଅଛି ନା, ଦିଟା ଥିଲା, ଗୋଟେ ଦେଇକି ପଳେଇ।
ଅଦା ରସୁଣ ପେଷ୍ଟଟା ପକା, ମସଲାଟା ଭଲସେ ଯିବ।
କା ଦେହରେ?
ୟା ଦେହରେ ପକା।
ୟା ଦେହରେ ପକେଇବା।
ଟିକେ ପକା।
ଓ, ଟିକେ ପକେଇବା।
ଟିକେ ଲୁଣ ପକେଇବୁ।
ମୁଁ ଲୁଣ ପକେଇ ଯାଇଛି।
ପକେଇ ଦେଇଛ ନା? ଟିକେ ତେଲ ପକେଇବୁ।
ତେଲଟା ତ ପଡୁଛି। ହେଲା, ମତେ ହସାନି, ମୋ ଅଣ୍ଟା ସ୍ମୃତି ଦେଖିବା ତ ମୁହଁ। କଥା ହେଇକି ଆସି କହୁଛି ହେଲାଣି ନା। ହେଲେ ବସିବା, ଥାଳି ତ ଉଠେଇବୁ।
ଜଲ୍ଦି ଜଲ୍ଦି ହେଇଯିବ ସାଙ୍ଗେ ସାଙ୍ଗେ, ଇଏ ଷ୍ଟୋଭର ହବ ଶୀଘ୍ର।
କଣ ରେ, ତତେ ତ ଶଳା ଆମ ମାମୁଁ ବାହାଘରରେ ଯିବୁ ତୁ ଚିକେନଟା।
ତ ବାହାରେ ବହୁତ ଜୋରସେ ପବନ ଦେଲା, ସେଥିପାଇଁ ଆମେ ରୋଷେଇ କରିବା ପୁରା ମାନେ ଇମ୍ପସିବୁଲ୍ ହେଇଗଲା ଆମକୁ। ତ ସେଥିପାଇଁ ଟେଣ୍ଟ ଭିତରକୁ ଆସିଲୁ ଆଉ ଟେଣ୍ଟ ଭିତରେ ଲାଷ୍ଟରେ ରୋଷେଇ କଲୁ। ଦେଖନ୍ତୁ କୋଉଭଳି ସିଚୁଏସନ୍ରେ ରୋଷେଇ ହେଉଛି। ଏଇ ହାଣ୍ଡିଟା ଆମକୁ ବହୁତ ପ୍ରୋବ୍ଲେମ୍ କରୁଛି। କଡ଼େଇ ଆଣିଥିଲେ ଜମାରୁ ପ୍ରୋବ୍ଲେମ୍ ହେଇନଥାନ୍ତା।
ଧପ ଧପ ହେଲାଣି
वह अभी दूसरी कॉल पे।
ଦେଇ ଦେ ପାଖରେ କଣ? ହଁ, ନ ଆସୁ, ତୁ ପଳେଇଆ।
ଦେଇଦେ ପରା, ଦେଇଦେ। ହେଇ ଭାଇ, ଅଛି ଅଛି।
କାଲି ସକାଳେ ତାର ମୋର ବସିମୁ।
ଦେଖି ହେଇ ହେତିକି ଖୋଲା ଥାଉ।
ହଁ।
ତ ବର୍ତ୍ତମାନ ବାମ୍ଫ ଦିଆଯାଉଛି। ତ କିଛି ସମୟ ବାମ୍ଫ ଦିଆଯିବ ବର୍ତ୍ତମାନ। ଉଫ୍ ଉଫ୍, ବହୁତ ହାଲତ ଖରାପ ଭାଇ ଆମର, କୁହନ୍ତୁ ନା କୁହନ୍ତୁ ନା। ତା ହାଲତ ଦେଖନ୍ତୁ କୋଉଭଳି।
ଅବସ୍ଥା ପୁରା ସାଂଘାତିକ।
ହଁ ବା, ଉଫ୍, ନଈଟା ପାଖରେ ତ ସେଥିପାଇଁ ରୋଷେଇ କରିବା ପୁରା ସମ୍ଭବ ନୁହେଁ। ପବନ ବହୁତ ଜୋରସେ ଦେଉଛି, ତାପରେ ବର୍ଷା ଉଠେଇଥିଲା, ସେଥିପାଇଁ ପବନ ବହୁତ ଜୋରସେ ଦେଲା। ବାହାରେ କରିଥିଲେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା, ଆରାମସେ ହେଇଥାନ୍ତା, ଇଟା ବିଟା ଦେଇ କରିଥାନ୍ତୁ। ପବନ ତ ହେଲା, ଆଉ ଭାଇ କ'ଣ କରିବା। କେତେ ପାଣି ବାହାରୁଛି ଦେଖନ୍ତୁ ଭାଇ ଚିକେନରେ। ଏଠି ରଖନା, ଲାଗିଯିବ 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 ହେକ୍।
କିଛି ଲାଗିବନି, ଏଟାରେ କିଛି ଲାଗିବନି।
କେତେ ପାଣି ବାହାରୁଛି ଦେଖନ୍ତୁ ଚିକେନରେ ଭାଇ।
ତମ ଡବା ଆଉ କିଛି ନଥିବ। ଗୁଡ଼ା ତ ବଡ଼।
ତ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ସରିଯାଇଛି ରୋଷେଇ।
କରିବି।
କଣ?
ବୁଝିଲୁ ନା? ଗୋଟେ ବର୍ଷ ଡ୍ରପ୍ କରିବି, ତାପରେ
ଓହୋ।
ଇଏ ତ ଲେମ୍ବୁ ଥିଲା, କେହି
ହଉ, ଯୋଉ
ବାଙ୍ଗାଲୋର ପଳେଇବି।
କାଟିଲେନି।
ଫେରୱାଲ ପାଇଁ ଯୋଉ
ହଁ, ନା, ଡ୍ରପ୍ କରିବି କାହିଁ, ଅଲଗା ଗୋଟେ କୋର୍ସ କରିଦେବି।
ପୁରା ପାଣି ପଡିଯାଇଛି।
ଫେରୱାଲ ପାଇଁ ଯୋଉ ସିନିୟର ମାନେ ବସେଇଥିଲେ ମିଟିଂ, ତମେ ତୁ ଯାଇଥିଲୁ?
ହଁ।
ନା, ତୋର ମୋର ଶ୍ରୀକାନ୍ତ ବସିବ।
ମାନେ କିଛି ତ ଶୁଣିଥିବୁ ଯେ ମାନେ।
ଏ ନୂଆ ପାଣିରୁ।
A few moments later.
Tent ଆଗଟା ଦେଖନ୍ତୁ, ଖୋଲା ହେଇଛି, ପୁରା ଖୋଲା ଅଛି। ଆଉ ବାହାରେ ଦେଖନ୍ତୁ, ବାହାରେ ଦେଖିପାରୁଥିବେ ଶ୍ରୀକାନ୍ତ ଶୋଇଛି ଏଠି 2 ଜଣ, ଆଉ ଏପଟେ ମୁଁ ସାଇଡ଼୍ରେ। ଓହୋ, ଭିତରେ ବହୁତ ଜୋରସେ ଗରମ ହେଉଛି ଭାଇ, କାହିଁକି ନା ପବନ ଫବନ କିଛି ବି ଦେଉନି। ଆଉ ରେନ୍ କଭରଟା ପକେଇ ଦେଇଛି ନା, ସେଥିପାଇଁ ଟିକେ ଗରମ ହେଉଛି। ଆଉ ନହେଲେ ରେନ୍ କଭର ନଥିଲେ ଗରମ ହେଇନଥାନ୍ତା। ଏଇଟା ହେଉଛି ନଈ ପାଣି। ସେ ଯେଉଁ ଟ୍ୟୁବୱେଲ୍ ପାଣି ଆଣିଥିଲୁ ଭାଇ, ସେ ପାଣି ପୁରା ବେକାର ଥିଲା। ଯାଇ ପୁଣି ନଈ ପାଣି ଆଣିଲୁ, ବଢ଼ିଆ ଲାଗୁଛି ପିଇବା ପାଇଁ।
Good night.
Night.
The next morning.
ମାନେ ଇଏ ହେଉଛି 5ଟା ବେଳର ଭ୍ୟୁ। ବର୍ତ୍ତମାନ ଟାଇମ୍ ହେଇଛି 5ଟା 8। 5ଟା 8ରେ ଦେଖନ୍ତୁ ଭ୍ୟୁ କେଉଁ ଭଳିଆ, ଖତରନାକ ଭ୍ୟୁ ଦେଖୁଛନ୍ତି ତ। ଏପଟିକି ଖାଲି ପଥର ଗୁଡ଼ାକ। କୋଉଠି ଲାଗୁଛି? ହଁ,
ଗରମ ଲାଗୁଛି।
ଗରମ ଲାଗୁଛି। କାକର ଦେଇଗନି ଉପରେ କେତେ ରେନ୍ କଭରଟା କାଢ଼ିଦେଲି। ବାହାରେ ଯେଉଁ ଟେଣ୍ଟ ଲାଇଟ୍ଟା ଲାଗିଥିଲା ତା ଅବସ୍ଥା ଦେଖନ୍ତୁ, କେତେ ସାରା ପୋକ ହେଇଛନ୍ତି, ପୁରା ଲାଖି ହେଇଛନ୍ତି ସବୁ ଯାଇକି। ଏଇଟା ହେଉଛି ବାହାରେ ଟେଣ୍ଟ ବାହାର ଲାଇଟ୍ଟା। ଆଉ ଏପଟେ ଟେଣ୍ଟରେ ଦେଖନ୍ତୁ କେତେ ପାଣି ସବୁ ଲାଗିଯାଇଛି। ଏଇଟା କ'ଣ ପାଇଁ ନା ଏଇଟା ଯେଉଁ ରେନ୍ କଭରଟା ପକେଇଥିଲେ ସେଇଟା କାଢ଼ି ଦେଇଛି ବୋଲି ସେଥିପାଇଁ। ଟାଇମ୍ ଆସି ହେଲାଣି 6ଟା, ତଥାପି କୁହୁଡ଼ି ଯାଉନି। କୁହୁଡ଼ି କେତେ ବଢ଼ିଗଲାଣି ଦେଖୁଛନ୍ତି, ଯେତେ ଦିନ ହେଉଛି ସେତେ କୁହୁଡ଼ି ବଢ଼ୁଛି। ସେପଟେ ଦେଖିପାରୁଥିବେ ଗୋଟେ ଅଛି ପଥର ଭଳି ଏଇ ଜାଗାଟା, ତ ସେଇଠି ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିର ହେଉଛି, ସେ ମନ୍ଦିରରେ ଭୀମ ଆଣ୍ଠେଇଥିଲେ, ତାକୁ କୁହନ୍ତି ଭୀମ ଆଣ୍ଠୁଆ। ଦେଖନ୍ତୁ କିଛି ଲୋକ ଯାଇଛନ୍ତି ବି ସେଠିକି, ଜୁମିନ୍ କରି ଦେଖାଉଛି। ଦେଖୁଥିବେ ଜଣେ ଲୋକ ଗୋଟେ ପୂଜା କରୁଛନ୍ତି। ତ ବାବା ଆସିକି ତ ଫାଷ୍ଟ ଯାଇସାରିଲେଣି, ଏବେ ଗୋଟେ କିଏ ଲୋକ ଆସିଛନ୍ତି ବୋଧେ, ମେ ବି ନନା ଫନା କିଏ ହେଇଥିବେ। ଆଉ ଏପଟେ ଖରା ଧୀରେ ଧୀରେ ଆସିଲାଣି, ଦେଖିପାରୁଥିବେ। ଏବେ ଦେଖିପାରୁଥିବେ ଧୀରେ ଧୀରେ ଖରା ଆସିଲାଣି। ଆଉ ଖରାଟା ପୁରା ଆସିଲେ ଟେଣ୍ଟଟା ଶୁଖିବ।
ଦେଖ, ତୋର ଘଣ୍ଟା ନାଇଁ ପଟି କହିବୁ ଦେଖ।
ତ ଟେଣ୍ଟଟା ଯେତେ ଶୀଘ୍ର ଶୁଖିବ ସେତେ ଶୀଘ୍ର ଏଠୁ ବାହାରିବୁ, କାହିଁକିନା କାକରରେ ଟେଣ୍ଟଟା ପୁରା ଓଦା ହେଇଯାଇଛି। ମୁଁ ଯେଉଁ ରେନ୍ କଭରଟା କାଢ଼ି ଦେଇଥିଲି ସେଥିଲାଗି।
ସମୀର।
ଆଉ ସକାଳର ନଜାରା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଭାଇ, ଅଲଗା ପ୍ରକାର ପ୍ଲେସ୍ଟା ହେଇଛି। ଆଉ ଏପଟ ସାଇଡ଼୍ରେ ରହୁଛି ୱେଷ୍ଟବେଙ୍ଗଲ ବର୍ଡ଼ରଟା, ଆଉ ଏପଟ ତ ଓଡ଼ିଶା, ଆଉ ପୁରା ମଝାମଝିରେ ଆମେ ଅଛୁ।
ଆଉ ଟାଣେ। ହାଲକା।
ବର୍ତ୍ତମାନ ସକାଳୁ ସକାଳୁ ଆମେ ଚା ପିଇବା ପାଇଁ ପ୍ରସ୍ତୁତି କରୁଛୁ, ଦେଖିପାରୁଥିବେ। ବର୍ତ୍ତମାନ ଚା ଚାଲିଛି, ପାଣି ବର୍ତ୍ତମାନ ପଡ଼ିଛି। ଗୋଟେ ଶ୍ରୀକାନ୍ତ ଦେଖନ୍ତୁ, ଖରା କେଉଁ ଭଳିଆ ଆସିଲାଣି ଦେଖନ୍ତୁ, ଅଲଗା ପ୍ରକାର ଖରା ଆସିଲାଣି, ବହୁତ ଜୋରସେ କାଟୁଛି ଖରା, ପୁରା ଆମ ଉପରେ ହିଁ ପଡ଼ୁଛି। ଦେଖିପାରୁଥିବେ ବର୍ତ୍ତମାନ ଚା ବି ହେଇ ହେଇ ଆସିଲାଣି। ଆଉ ସେପଟେ ମ୍ୟାଗି ଅଛି, ମ୍ୟାଗି ନୁହେଁ ଇପି, ଦେଖିପାରୁଥିବେ।
ତାପରେ ୟୁପି ଭାଇ ଖାଇଦେଇକି ତାପରେ ଆମେ ଗାଧୋଇବାକୁ ପଳେଇବୁ।
ସାବୁନ।
ଏପଟେ ସାବୁନ ବି ଆସିସାରିଛି, ଗାଧା ହବ ଏଇ ନଈରେ। ଏ ନଈ ଦେଖୁଛନ୍ତି, ଏଇଟା ହେଉଛି ସୁବର୍ଣ୍ଣରେଖା ନଈଟା। ପୁରା ହାଇ ହାଇ ସେପଟରୁ ଭାଇ ଆସିଛି, ପୁରା ଟର୍ନିଂ ନେଇକି ଏପଟୁ ଏପଟୁ ଆସିଛି ଭାଇ। ଏଇଠୁ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବଡ଼ ନଈଟେ ଆଉ ମିଶି ଯାଇକି ବଙ୍ଗୋପସାଗର ସହିତ।
ହେପଟରୁ ବାହାରିଛି, ଏଇପଟରୁ ମିଶିଛି।
ହୁଁ, ଏଇପଟର ମିଶିଛି ବଙ୍ଗୋପସାଗର ସହିତ। ସରି, ମୁଁ ଭୁଲ କହିଦେଲି।
ଏପଟରୁ ଛୋଟନାଗପୁର ମାଳଭୂମିରୁ ବାହାରିଛି।
କେଉଁପଟୁ? ହଁ, ସେଇପଟୁ ଛୋଟନାଗ ମାଳଭୂମିରୁ ବାହାରିଛି।
ଆସିଛି ଛୋଟନାଗପୁର।
ହୁଁ, ସେଇଠୁ ଚା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ହେଲେ ପିଇବି ଆଉ ଟେଷ୍ଟ କରିବି।
ମୁଁ ପିଇ ଦଉଛି, ସମୀରକୁ ଦବୁ ଅଧେ।
ଆଉ ଏଇଟା ହେଉଛି ସମୀର ମୋର ପିଇବୁ। ଏକା ଭାଇ ଏତିକି ପିଇ ହେବନି। ଦେଖନ୍ତୁ କେତେ ଗ୍ଲାସ୍ ଅଛି, ପୁରା ସରବତ ଭଳି ଗ୍ଲାସ୍ ଚା ରହିଛି ଗ୍ଲାସ୍ରେ, ଦେଖୁଛନ୍ତି ତ।
ନ ନେଇକି ଯିବ ରୁମକୁ। ଭଲ ଲାଗୁଛି ନା ମିଠା?
ଚାଟା ବଢ଼ିଆ ଅଛି, ଟେଷ୍ଟ ହେଇଛି। ଏଇଖିଣା ୟିପି ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ୟିପି ଖାଇଦେଇକି ଯିବୁ ଗାଧୋଇବାକୁ। ଚା ବି ପିଇ ସାରିଛୁ। ଶ୍ରୀକାନ୍ତ ଆଉ ସମୀର କରୁଛନ୍ତି। ଆଉ କାଲି ରାତିରେ ଆମର ଯେତିକି ପାଣି ଫାଣି ଦରକାର ହେଉଥିଲା, କେଉଁଠି ଆସୁଥିଲା ଦେଖନ୍ତୁ।
କଣ ବାବେ ସାମ୍ନା ଠିଆ ହଉନି ହାୱା।
ତ ଏଇଠୁ ପାଣି ଯାଇକି ରନ୍ଧା ହେଉଥିଲା। ବର୍ତ୍ତମାନ ସମୀର ଧୋଉଛି। ଖାଇସାରିଲା ପରେ ଥାଳି ଫାଳି ସବୁ ଧୋଇଲା। ଭୋଜି ଖାଇଲା ପରେ ଧୋଇଲେ ସମୀର ଥାଳି। ଓହୋ, ଦେଖିକି ମୋ
କଣ ବା?
ହଳଦିଆ ହଳଦିଆ ଲାଗୁଛି।
ଟିକେ ଲୁଣ ଅଧିକା ହେଇଯାଇଛି ଆଉ।
ଖାଇଦିଅ, ଭୋକ ମେଣ୍ଟିବା ପାଇଁ ଖାଇଦିଅ।
ଲୁଙ୍ଗି ତଳେ ବସିବ। ଏ ବ୍ଲଗ ହଉ ବ୍ଲଗ।
ଧର ଧର।
ହକି ସକା।
ଏଇଠି ବୁଡ଼ିକି କରିବା ଗୋଟେ।
ନା ନା।
ଜଲ୍ଦି ଗାଧା ଯିବା। ମଜା ଥଣ୍ଡା ଧରିବ, କୁହୁଡ଼ି କାକର ଖାଇବ।
ଏଇଟା ଟିକେ ଧର। ମୁଁ ବୁଡ଼ିମି ଦ।
ଏ ବୁଡ଼ି ପାରୁନି।
ବୁଡ଼ି ହଉନି। କାନ ମାନ ପାଣି।
ତୁମକୁ ପାଣିକୁ ଡର ନାହିଁ?
ହଁ ହଁ ବା।
ତୁମକୁ ପାଣିକୁ ଡର ନାହିଁ? ସମୁଦ୍ରରେ ଗାଧାଉନାହାନ୍ତି?
ହଁ, କିନ୍ତୁ ବହୁତ ପାଖରେ ପହଁରା ଶିଖିନି।
ଆମର ସରିଯାଇଛି ପ୍ୟାକିଂ ସବୁ। ତ ସେଇଠି ଲାଗିଥିଲା ଟେଣ୍ଟ ଆମର। କ୍ୟାମ୍ପିଂ କରୁଥିଲୁ, କାଲି ରାତି ସାରା କ୍ୟାମ୍ପିଂ କରିଛୁ। ଆଉ ପରେ ଦେଖନ୍ତୁ ସବୁ ପ୍ୟାକିଂ ହେଇଯାଇଛି। ବର୍ତ୍ତମାନ ଯିବାର ସମୟ ଆସିଗଲା, ଏଠୁ ବିଦାୟ ନେବାର ସମୟ। ପ୍ରୋବ୍ଲେମ୍ ନାହିଁ, ପୁରା ନୋ ଟେନସନ୍ ଭାଇ, ପୁରା ଆରାମସେ। କେହି ବି କୁଆଡ଼ୁ ସାଉଣ୍ଡ ଫାଉଣ୍ଡ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବାବା ଅଛି, ଗୋଟେ ମଠ ଅଛି, ଯାହାକି ହେଉଛି ମେରୁ ମଠ ନାମରେ ପରିଚିତ। ତ ସେଟା ତାର ହେଉଛି, ଏଇଟା ହେଉଛି ବିଚ୍, ଗୋଟେ ବିଚ୍ ଭଳିଆ ହେଇଛି। ସେପଟ ସାଇଡ଼୍ରେ ଦେଖନ୍ତୁ ସବୁ ବାଲି ଫାଲି ପଡ଼ିଛି, ଇଏ ହେଇଛି, ଦେଖୁଛନ୍ତି ତ, ପୁରା ବିଚ୍ ଟାଇପ୍ର। ଆଉ ସୁନାମୁଣି ଦେଖିବେ ଯେଉଁ ଭଳିଆ, ତ ଏଠି ସେଠି କ'ଣ ସୁନାମୁଣିରେ ପାଣି ଟିକେ ଫ୍ଲୋ ହେଉଛି, ଭ୍ୟାଲିରୁ ଯାଉଛି ପାଣି।
ଦେଖିପାରୁଥିବେ ସେଇ ଯୋଉ।
ଏଇଟା କ'ଣ ସୁବର୍ଣ୍ଣରେଖା ନଈଟା। ତ ସେଇ ନଈଟା ହେଉଛି ଲାଗିଛି ଏଠି। ଆଉ ଏଠି ବହୁତ ସାରା ପଥର ପଡ଼ିଛି, ପୁରା ବଢ଼ିଆ ଭାଇବ୍ ଅଛି ଏଇଠି। ଆଜ୍ଞା, ବାବା ଆଜ୍ଞା, ବାବା ଆଜ୍ଞା, ଆପଣଙ୍କ ନାଁଟା?
ମହିମା ସନ୍ନ୍ୟାସୀ ବାବା ବିମ୍ବାଧର ଦାସ।
ଆଜ୍ଞା, ଆଉ ଏଇ ଯେଉଁ ମେରୁ ମଠ କେବେଠୁ ପ୍ରତିଷ୍ଠା ହେଲାଣି?
ବାବା ଘାସିରାମ, ସିଦ୍ଧ ଘାସିରାମ ବାବା ଏଟା ପ୍ରତିଷ୍ଠା କରିଥିଲେ।
ଆଜ୍ଞା।
1831 ମସିହାରେ ଏ ଅଞ୍ଚଳରେ ସେ ଭ୍ରମଣ କରୁଥିଲେ। ଗୁରୁଙ୍କର ନିର୍ଦ୍ଦେଶରେ ତାଙ୍କର ଏଠିକୁ ମାଳବିହାରପୁରର ଧୁନିକୁ ସେ ଆଣିକରି ଏଠି ସ୍ଥାପନ କରିଛନ୍ତି। ସେ ସିଦ୍ଧ ଘାସିରାମ ବାବା ଏଟାକୁ ପ୍ରତିଷ୍ଠା କରିଥିଲେ 1831 ମସିହାରେ। ମହିମା ଧର୍ମର ନିୟମ ହେଉଛି ଅଦ୍ୱିତୀୟ ବ୍ରହ୍ମବାଦ। ସେ ପରମେଶ୍ୱର ପରମବ୍ରହ୍ମକୁ ଉପାସନା କରନ୍ତି ଆଉ ଜୀବ ଜଗତକୁ ମାନ୍ୟତା ଦିଅନ୍ତି। ଯେତିକି ଠାକୁର ଅଛନ୍ତି, ରାମଚନ୍ଦ୍ର ଅବତାର, ସେ ଅବତାର ବିଷ୍ଣୁଙ୍କୁ ସେ ମାନ୍ୟତା ଦିଅନ୍ତି, ହେଲେ ତାଙ୍କୁ ଭକ୍ତି ରୂପରେ ପୂଜା କରନ୍ତି ନାହିଁ।
ଆଜ୍ଞା।
ଆଉ ଆମର ହେଉଛି ବ୍ରହ୍ମ ଉପାସକ, ଅଦ୍ୱିତୀୟ ବ୍ରହ୍ମବାଦୀ ଆମେ।
ଆଉ ବାବା, ବାତ୍ୟା ଫାତ୍ୟା ଆସିଲେ କ'ଣ ହୁଏ?
ବାତ୍ୟା ଆସିଲେ, ବନ୍ୟା, ବାତ୍ୟା ତ ସବୁଆଡ଼କୁ ଚାଲିଯିବ ବାପା।
ଏଇଠି କ୍ଷୟକ୍ଷତି ତ ବହୁତ ହଉଥିବ?
ବନ୍ୟାଟା ଆଁ?
କ୍ଷୟକ୍ଷତି ବହୁତ ହଉଥିବ ତ?
କ୍ଷତି ହୁଏ, ଗଛପତ୍ର ନଷ୍ଟ ହେଇଯାଏ। ତାପରେ ବାତ୍ୟା ବନ୍ୟା ଆସିଲେ ପାଣି ମାଡ଼ିଯାଏ ଆଉ।
ପାଣି ପଳେ। ପାଣି ମାଡ଼ି ଆସେ?
ପାଣି ମାଡ଼ି ଆସେ, ହଁ।
ଏତିକି ପର୍ଯ୍ୟନ୍ତ ପାଣି ମାଡ଼ି ଆସେ?
ଏତିକି ଦୂର ତକ ତ ଆସେନି, ସେଇ ତଳ ମଠଟାକୁ ଅଧା ଘେର କରି ବୁଡ଼ିଯାଏ।
ହଁ ନା?
ଚାରିକଡ଼ ପାଣି ହେଇଯାଏ।
ଓହୋ।
2006 ମସିହାରେ ଯେଉଁ ଅଫିସର ମାନେ ଥିଲେ, ଆଉ ଏ ଟାଇମ୍ଟା ଯେଉଁ ଇରିଗେସନ୍ ଟାଇମ୍ରେ ଯେଉଁ ଅଫିସର ମାନେ ଯେଉଁ ଟାଇମ୍ରେ କାମ କରିଛନ୍ତି, ତାଙ୍କର ମଙ୍ଗଳ ହେଉ। ସେମାନଙ୍କର ମଙ୍ଗଳ କାମନା ଆଜି ସୁଦ୍ଧା ମଠଟାକୁ ଭଲ ଭାବରେ ରଖିଛି, ଆଉ ତାଙ୍କର ସବୁ ପ୍ରକାର ଉନ୍ନତି ହେଉ। କାରଣ ସେ ଅଫିସର ମାନେ ବି ଭଲ, ସେ ଡିପାର୍ଟ ବି ଭଲ। ଆମମାନଙ୍କୁ ସେଇ ନଦୀରୁ ପାଣି ଭୟରୁ ବଞ୍ଚିତ କରି ରଖିଛନ୍ତି। ଆଉ କିଛି କାମ ଅଛି, ସେଟା ଯଦି ଟିକେ ପୂରଣ କରିଦିଅନ୍ତେ, ତାହେଲେ ମଠଟା ଭଲ ଭାବରେ ସୁରକ୍ଷିତ ହେଇଯିବ। ଏଇଟା ମୟୂରଭଞ୍ଜ ଜିଲ୍ଲାର ଗୋଟେ ପ୍ରସିଦ୍ଧ ମେରୁ ମଠ।
ଆଜ୍ଞା।
ଶୀର୍ଷା ମେରୁ ମଠ, ସାରସକଣା ବ୍ଲକ, ବମ୍ବେ ଛକରୁ 7 କିଲୋମିଟରରୁ 8 କିଲୋମିଟର ଦୂର। ଅଲେଖ ମହିମା।
ଅଲେଖ ମହିମା।
ଅଲେଖ ମହିମା, ଅଲେଖ ମହିମା, ସର୍ବଶାନ୍ତି।
ତ ସେ ବାବା କ'ଣ କହୁଥିଲେ ଆପଣ ତ ଶୁଣିପାରୁଥିବେ। ସେ ବହୁତ ସାରା ମନ୍ଦିର ବିଷୟରେ କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ମନ୍ଦିର ନୁହେଁ, ଏଇଟା ମଠଟେ, ଯାହାକି ମେରୁ ମଠ ନାମରେ ପରିଚିତ। ବାରିପଦାର ଗୋଟେ ବହୁତ ହି ବଢ଼ିଆ ଜାଗା, କ୍ୟାମ୍ପିଂ କରିବା ପାଇଁ ବି ବହୁତ ହି ବଢ଼ିଆ ଜାଗା। ଆସିକି ନେଚର ଭ୍ୟୁ ମଠରେ ରହି ବି ପାରିବେ। ସେ ବାବା କହୁଥିଲେ, କାହିଁକି ସେଠି ରାତିରେ କ୍ୟାମ୍ପିଂ କଲ, ଆମ ପାଖରେ ରହିଯାଇଥାନ୍ତ। ମୁଁ କହିଲି, ନାଇଁ ବାବା, ଆମ ପାଖରେ ଟେଣ୍ଟ ଥିଲା, ସେଥିପାଇଁ ଆମେ ଟେଣ୍ଟ ଲଗେଇ ରହିଯାଇଥିଲୁ। ଆଉ ସେ କହିଲେ, ହଉ ହଉ। ଆଉ ସେ ବାବା ବି ମୋତେ କହିଛନ୍ତି କି କେବେ ଆସିବ, ଏଇଠି ରହିବା, ସାଙ୍ଗରେ ଗୋଟେ ରାତି ବିତେଇବା। ଠିକ୍ ଅଛି ବାବା, କେବେ ଆସୁ, ନିଶ୍ଚିତ ରହିବା। ୟାପରେ ଆସିଲେ ନିଶ୍ଚିତ ରହିବୁ ତାଙ୍କ ସହିତ ଗୋଟେ ରାତି। ଆଉ ଏବେ ତ ଟାଇମ୍ ହେଇଗଲାଣି ଯିବା ଟାଇମ୍, କାହିଁକିନା ଟାଇମ୍ ଆସି ପୁରା 10ଟା ହେଇଗଲାଣି। ବାବାମାନଙ୍କ ସହିତ ବହୁତ ଟାଇମ୍ ବିତିଗଲା, ଆଉ ଖରା ବି ବହୁତ ଜୋରସେ ହେଲାଣି। ତ ମୁଁ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରୁଛି। ପୁଣି ଦେଖାହେବ ବାଲେଶ୍ୱରରେ। ଆମେ ଏବେ ରାଇଡ଼ଟାକୁ କଣ୍ଟିନ୍ୟୁ କରିବୁ। ଆଉ ସେପଟେ ଯିବାର ଥିଲା ଲୁଲୁଙ୍ଗ ଫୁଲୁଙ୍ଗ, କିନ୍ତୁ ଖରା ପାଇଁ ଭାଇ କ୍ଷମା କରିବେ, ଯାଇପାରୁନୁ। ତ ଚାଲନ୍ତୁ, ଦେଖାହେବ ପୁରା ବାଲେଶ୍ୱରରେ। ଚାଲ।
A few hours later.
କହିଥିଲି ବାଲେଶ୍ୱର ପହଞ୍ଚିଲେ ଆପଣଙ୍କୁ ନିଶ୍ଚିତ ଜଣେଇବି, କିନ୍ତୁ ମୋବାଇଲରେ ଚାର୍ଜ ଅଭାବରୁ ମୁଁ ଆଉ ପାୱାର ବ୍ୟାଙ୍କ ବି ଚାର୍ଜ ସରିଯାଇଥିଲା, ସେଥିପାଇଁ ଆଉ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ଏବେ ଆସି ଫାଇନାଲ୍ ତ ଭଦ୍ରକ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ। ଲଭ୍ you, ଜୟ ଜଗନ୍ନାଥ। ଚାଲ।